ପଥରେ ନ ବସିବ, ଯେଉଁ ପଥରେ ବସିବ ସେ ପଥରେ ନ ବସିବ। ଯଦି ପଥରେ ବସିବ ପଥର ତାକୁ ଗ୍ରାସିବ, ରସିକ ସିନା ଜାଣିବ। ଯେଉଁ ପଥରେ ବସିବ ସେ ପଥରେ ନ ବସିବ। ପଥ ବଲନ୍ଦେ ରାସ୍ତା, ପଥ ବଲନ୍ଦେ ଜଳ। ଯଦି ପଥର ଉପରେ ବସିବ କିଛି ଆପତ୍ତି ନାହିଁ। ଯଦି ପଥ ବଲନ୍ଦେ ଜଳ, ଜଳ ଭିତରେ ଯଦି ବସିବ ବୋଇଲେ ବୁଡ଼ିକିରି ମରିଯିବ। ସେ ପଥରେ ନ ବସିବ। ଯଦି ପଥରେ ବସିବ ପଥର ତାକୁ ଗ୍ରାସିବ। ଆଜ୍ଞା, ଦି ପ୍ରକାର ତିନି ପ୍ରକାର ଅର୍ଥ ଆସୁଛି। ପଥ ବୋଇଲେ ଜଳ, ପଥ ବୋଇଲେ ପଥର, ପଥ ବୋଇଲେ ଅଗ୍ନି, ପଥ ବୋଇଲେ ରାସ୍ତା। ଚାରିଟା ପ୍ରକାର ଅର୍ଥ ଆସୁଛି। ଯଦି ଅଗ୍ନି ଉପରେ ବସିବ ବୋଇଲେ ସେ କଣ ରହିବ? ପଥର ତାକୁ ଗ୍ରାସିବ। ଆହୁରି କଣ କହିଲେ ନା, ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ, ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ। ସୁନାରୀ ପାଶକୁ ଗଲେ ଅକ୍ଳେଶେ ପ୍ରାଣ ହାରିବ, ରସିକ ସିନା ଚିହ୍ନିବ। ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ। ସୁନାରୀ, ସୁନାରୀ, ସୁନାରୀ ବୋଇଲେ ଯୋଉ ସୁନା ତିଆରି କରୁଛନ୍ତି, ଯୋଉ ସୁନା ତିଆରି କରୁଛନ୍ତି ସେମାନେ ହଉଛନ୍ତି ସୁନାରୀ। ସୁନାରୀ ପାଖକୁ ଯଦି ଯିବ ବୋଇଲେ କିଛି ଆପତ୍ତି হবে ନାହିଁ। ସୁନାରୀ, ସୁ ବୋଇଲେ ଉତ୍ତମ ନାରୀ, ଉତ୍ତମ ନାରୀ ପାଖକୁ ଗଲେ କିଛି ଆପତ୍ତି ନାହିଁ। ସୁନାରୀ, ସୁନାରୀ ବୋଇଲେ ବେଶ୍ୟା ନାରୀ। ଯଦି ବେଶ୍ୟା ନାରୀ ପାଖକୁ ଯିବ ନିଶ୍ଚୟ ପ୍ରାଣଟି ବିନାଶ ହେଇଯିବ ନା ନାଇଁ? ତେଣୁ ଆଉ କାହାକୁ କେମିତି ଜାଣିବା କାହା ପାଖକୁ ଗଲେ ତାର ବିନାଶ ହଉଛି?
କାହା ପାଖକୁ ଗଲେ କାହାର ବିନାଶ?
ଶିବାକୁ ସେବିବ ଯାଇ, ଶିବାକୁ ସେବିବ ନାହିଁ, ଶିବକୁ ସେବିବ ଯାଇ, ଶିବାକୁ ସେବିବ ନାହିଁ। ଶିବା ସେବା କଲେ ତାର ଯିବ କାରଣ ହେବ, ରସିକ ସିନା ଜାଣିବ। ଶିବାକୁ ସେବିବ ଯାଇ, ଶିବାକୁ ସେବିବ ନାହିଁ। ଶିବ ବୋଇଲେ ମହାଦେବ, ଶିବା ବୋଇଲେ ପଥର। ମହାଦେବ ଲିଙ୍ଗକୁ ପୂଜା କଲେ କୌଣସି ଆପତ୍ତି ନାହିଁ। ଯଦି ଶିବା ବୋଇଲେ ପଥରଟାକୁ, ଗୋଟେ ଶିଳା ପଥରଟାକୁ ଯାଇକି ସେବା କରିବ ବୋଇଲେ ଅକ୍ଳେଶରେ ପ୍ରାଣ ହାରିଯିବ ନା ନାଇଁ? ଏହିପରି ଆମର କବି ବର୍ଣ୍ଣନା କରିଛନ୍ତି। ଏମିତି ଯଦି ସେବା କରିବ ସେ ଅକ୍ଳେଶରେ ପ୍ରାଣ ଚାଲିଯିବ। ତେଣୁ ଆପଣ ଯୋଉ କହିଲେ ଇଏ ଗୋଟେ ବାନ୍ଧ ନା?
ହଁ ଦୂତ।
ଏ ବାନ୍ଧ କାହାକୁ କୁହାଯାଏ ଜାଣିଛ?
ବାନ୍ଧ ପୁଣି କାହାକୁ କୁହାଯାଏ ଦୂତ?
ଶୁଣିବ?
ହଁ ଦୂତ।
ବସ। ଏ ନାରୀ ବାନ୍ଧ ନାହିଁ ହେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ।
ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ଆଜ୍ଞା, ଏ ସଂସାର ମଧ୍ୟରେ ଯେତେ ନାରୀମାନେ ଅଛନ୍ତି କେହି ହେଲେ ବାନ୍ଧ ନୁହନ୍ତି, କେବଳ ପୁରୁଷ ହିଁ ବାନ୍ଧ।
ଦ୍ୱାରକ୍ଷକ।
ପୁରୁଷମାନେ ହେଉଛନ୍ତି କେବଳ ବାନ୍ଧ।
ପୁରୁଷ ବାନ୍ଧ?
ହଁ।
ନାରୀ କେବେ ମଧ୍ୟ ବାନ୍ଧ ନୁହେଁ।
କେବେ ମଧ୍ୟ ବାନ୍ଧ ନୁହଁ।
ଦୂତ।
ଏଇଟା ଆମର ଶାସ୍ତ୍ର ମତରେ ଲେଖା ଅଛି ଯାହା। ନାଇଁ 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 ନାଇଁ।
ପୁରାଣ ମତରେ ଯାହା ଲେଖା ଅଛି, ଶାସ୍ତ୍ର ମତରେ ଲେଖା ଅଛି କେବଳ ପୁରୁଷ ହିଁ ବାନ୍ଧ।
ଅଛି, କିପରି
କେମିତି ବାନ୍ଧ ଜାଣିଛ? ପୁରୁଷ କେମିତି ବାନ୍ଧ?
କିପରି ବାନ୍ଧ?
ଧାନ ନିଦା ଥିବ ଅଗାଡ଼ି ନଥିବ, ଆହୁରି ଧାନ ନଦା ଥିବ ଅଗାଡ଼ି ନଥିବ, ତାକୁ ପୁଡୁକ ବାନ୍ଧିବ ଅତି ଯତ୍ନରେ।
ନାରୀ ବାନ୍ଧ ନାହିଁ ହେ,
ବାନ୍ଧ ନାହିଁ ସଂସାରେ,
ନାରୀ ବାନ୍ଧ ନାହିଁ ହେ। ସଂସାରେ ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ଧାନ ନିଦା ଥିବ ଅଗାଡ଼ି ନଥିବ।
ଆଚ୍ଛା ଆଚ୍ଛା।
ମାଙ୍ଗୁ ଭାଇ ଗୋଟେ କଥାଟି ପଚାରିବି, ମାଙ୍ଗୁ ଭାଇର ମନ ଗୋଟେ ଗୋଟେ ଥରେ କଣ କଣ ହଉଛି। ହେଲେ ଜମିନା ହେଇଥିବ, ତଳିଘର ଚାଷ କରାହେଇଥିବ।
ଆଚ୍ଛା ଆଚ୍ଛା।
ତଳିଘରଟାରେ ଭଲ ଭାବରେ ହଳ ବାନ୍ଧିକିରି ଚାଷ ଭଲ କରିଦେଇଥିବ।
ହଁ।
ନା ନାଇଁ, ସେ ଜମିରେ ଯଦି ପ୍ରକୃତରେ ଧାନ ପକେଇବା, ଭଲ ବିହନ ପକେଇବା, ତାହେଲେ ଧାନ ଗଛ ଉଠିବ।
ଉଠିବ।
ନା ନାଇଁ?
ହଁ।
ଯଦି ଅଗାଡ଼ି ନେଇକିରି ବୁଣିବା, ସେ ତଳିହରାରେ ଯଦି ଧାନ ଗଛ ନ ଉଠିବ, ସେ ତଳିହରାର ଦୋଷ ନା ଏ ଧାନ ବୁଣିବା ଲୋକର ଦୋଷ?
ବୁଣିବା ଲୋକର ଦୋଷ।
ଦୋଷ ନା ନାଇଁ? ତେଣୁ କବି ବର୍ଣ୍ଣନା କଲେ ପୁରୁଷ ଗୋଟେ ବାନ୍ଧ, ଏଥି ସକାଶରୁ ପୁରୁଷ ଗୋଟେ ବାନ୍ଧ ବୋଲିକିରି କବି ରଚନା କଲେ। ଆହୁରି କଣ କଣ ହେଲେ କୁହାଯାଏ?
କଣ?
ହେଠି ମାରୁଥିଲେ ତାଲ ପକାଇଲେ ଜାଲ, ମାରୁଥିଲେ ତାଲ ପକାଇଲେ ଜାଲ, ହେଠି ଜାଲ ଛିଡି ଯିବ ନଦୀ ବଢିରେ।
ନାରୀ ବାନ୍ଧ ନାହିଁ ହେ,
ବାନ୍ଧ ନାହିଁ ସଂସାରେ,
ନାରୀ ବାନ୍ଧ ନାହିଁ ହେ। ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ମାରୁଥିଲେ ତାଲ ପକାଇଲେ ଜାଲ।
ଆଚ୍ଛା ଆଚ୍ଛା।
ମହେନ୍ଦ୍ର ଭାଇ, ଆଷାଢ଼ ଶ୍ରାବଣ ମାସରେ ଯୋଉ ଝଡ଼ି ବର୍ଷା ହବ,
ହଁ। ଏବେର କଥା କହୁନ।
ହଁ, ଏ ଯୋଉ ଝଡ଼ି ବର୍ଷା ହେଲେ ନଦୀରେ ବଢି ପାଣି ପ୍ରବଳ ଆସିବ,
ଆଚ୍ଛା। ପ୍ରବଳ ପାଣି ଆସିବ। ହଁ।
ତାଲ ମାରିକିରି ଆସୁଥିବ ପାଣି। ଏ ସମୟରେ ଆମେ ନେଇକିରି ନଦୀ ବଢି ମଝିରେ ନଦୀରେ ଗୋଟେ ଜାଲ ଗୋଟେ ପକେଇବା।
ଆଚ୍ଛା।
ସେ ଜାଲରେ ମୀନ ମାଛ ପଡିବ ନା ସେ ଜାଲ ରହିବ?
ଆଉ ମାଛ ପଡିବନି, ଜାଲ ତାଠି ଚିରି ହେଇକିରି ପଳବ।
ଯଦି ନଦୀ ବଢିରେ ନେଇକି ଜାଲ ପକେଇବା ବୋଇଲେ ସେ ଜାଲରେ ମାଛ ପଡିବନି କି ଜାଲୁଟା ମଧ୍ୟ ଆଉ ରହିବନି।
ଆଉ ରହିବନି।
କହିଲି ପରା, ଆଷାଢ଼ ଶ୍ରାବଣ ମାସରେ ଯୋଉ ଝଡ଼ି ବର୍ଷା ହଉଛି, ଏ ଝଡ଼ି ବର୍ଷା ସମୟରେ ନଦୀରେ ବଢି ପାଣି ଆସୁଛି। ନଦୀରେ ବଢି ପାଣି ଆସିଲେ ଯଦି ସେ ବଢି ପାଣି ଆସିବା ସମୟରେ ଜାଲ ନେଇକରି ଯଦି ନଦୀରେ ପକେଇବା ବୋଇଲେ ସେ ଜାଲରେ ମାଛ ପଡିବ ନା ସେ ଜାଲ ରହିବ? ବୁଝିଲେ ହବ ନା? ପ୍ରକୃତ କଥା ଏଇଟା। ପ୍ରକୃତରେ ସେ ନଦୀରେ ଯୋଉ ଜାଲ ପକେଇବା, ଏ ବଢି ପାଣିରେ ସେ ଜାଲ ରହିବ ନା ତାହିଁରେ ମାଛ ପଡିବ?
ଧରକ୍ଷକ।
ଜାଲ ରହିବାର ନାହିଁ କି
ମାଛ ପଡିବାର ନାହିଁ। ମାମୁଁ।
ହେଲେ ମାଛ କେମିତି ପଡିବ?
କେମିତି?
କମିଗଲେ ତାଲ ପକାଇଲେ ଜାଲ, କମିଗଲେ
ତାଲ ପକାଇବ ଜାଲ,
ଆହୁରି ମୀନ ରହିଯିବ ଗର୍ଭ ଭିତରେ।
ନାରୀ ବାନ୍ଧ ନାହିଁ ହେ,
ବାନ୍ଧ ନାହିଁ ସଂସାରେ,
ନାରୀ ବାନ୍ଧ ନାହିଁ ହେ। ମୀନ ରହିଗଲା ଗର୍ଭ ଭିତରେ, ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ଧରକ୍ଷକ।
କମିଗଲେ ତାଲ ପକାଇଲେ ଜାଲ, ନଦୀରେ ଯୋଉ ବଢି ପାଣିଟା ଆସିବ, ଧୀରେ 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 ପାଣିଟା କମିଗଲେ ଜାଲଟା ଯଦି ନଦୀରେ ପକେଇବା ବେଲେ ସେ ଜାଲରେ ମାଛ ପଡ଼ିବ, ଜାଲଟି ରହିବ।
ଆଚ୍ଛା।
ରକ୍ଷକ।
ଦୋ ବିଧି ଅର୍ଥ ଏଇଟା ଆସିବ।
ଆଚ୍ଛା।
ନା ନାଇଁ?
ହଁ।
ଦ୍ୱିତୀୟ କଥା ମୁଁ କହୁଛି, ମା ମାନେ ଯେତେବେଳେ ରଜସ୍ୱଳା ହୁଅନ୍ତି, ରଜସ୍ୱଳା ହେଲେ ଆଷାଢ଼ ଶ୍ରାବଣ ମାସରେ ଯେମିତି ବନ୍ୟା ପାଣି ବଢିକିରି ଆସିଲା ଭଳିଆ ସେ ରଜସ୍ୱଳାରେ ବନ୍ୟା ପାଣି ବଢିକିରି ଆସୁଛି।
ଆଚ୍ଛା ଆଚ୍ଛା। ହଁ।
ଏ ସମୟରେ ନେଇକିରି ଜାଲଟା ପକେଇବା, ସେ ଜାଲ ରହିବନି କି ମୀନ ପଡିବନି।
ଦ୍ୱାରକ୍ଷକ।
କମିଗଲେ ତାଲ ଧୀରେ ଧୀରେ କ୍ରମେ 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 ଏ ଯୋଉ ବଢି ପାଣିଟା ଯଦି କମି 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 ଆସିଲା, ତାପରେ ନେଇକି ଜାଲଟା ଯଦି ପକେଇଦେବା, ସେ ଗର୍ଭ ଭିତରେ କଣ ରହିବ? ସନ୍ତାନ ରହିଯିବ ନା ନାଇଁ? ଆହୁରି କଣ କରିବ?
କଣ?
ଏଠି ଫୁଲ ଫୁଟିଥିବ, ଲାଖକୁ ନଥିବ, ଫୁଲ ଫୁଟିଥିବ, ଲାଖକୁ ନଥିବ, ତାକୁ ଭ୍ରମର ଚୁମ୍ବିବ କୋଉ ପ୍ରକାରେ? ନାରୀ ବାନ୍ଧ ନାହିଁ ହେ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ ହେ।
ନାରୀ ବାନ୍ଧ ନାଇଁ ରେ, ନାଇଁ ଜମା ସଂସାରେ, ନାରୀ ବାନ୍ଧ ନାଇଁ ରେ, ନାଇଁ ଜମା ସଂସାରେ, ନାରୀ ବାନ୍ଧ ନାଇଁ ରେ।
ଆଜ୍ଞା, ଫୁଲ ଫୁଟିଥିବ, ଲାଖକୁ ନଥିବ, ଫୁଲ ଫୁଟିଥିବ, ଲାଖକୁ ନଥିବ, ଅର୍ଥାତ ଏଇ ଯୋଉ ସନ୍ତାନ ରହିବା, ନାରୀମାନେ ଯେତେବେଳେ ରଜସ୍ୱଳା ହେବେ, ସେଇ ସମୟରେ ତାଙ୍କର ଫୁଲଟି ଫୁଟିକି ରହିଥିବ, ଲାଖକୁ ନଥିବ।
ଦୁଧ।
ଏ ସମୟରେ ଫୁଲ ଫୁଟିବା ସମୟରେ ପ୍ରକୃତରେ ଠିକ ରତିକ୍ରୀଡ଼ା ଯଦି କରିବ, ଏ ଯୋଉ ଭ୍ରମରଟା ଯାଇକିରି ତାକୁ ଚୁମ୍ବିକି ରହିବ। ସେ ଫୁଲ ମଧ୍ୟରେ ରହିଲେ କ୍ରମେ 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 ସେ ସନ୍ତାନ ଗର୍ଭବତୀ ହେଇ ଆସିବ।
ଦ୍ୱାରକ୍ଷକ, ତା ମାନେ ଭୁଲ ଲାଖ ନଥିବା ଫୁଲ।
ଆଜ୍ଞା, ଆପଣ କେବଳ ପୁରୁଷ ହିଁ ବାନ୍ଧ।
ଦୁଧ।
ନାରୀମାନେ କେବେ ବାନ୍ଧ
ନାରୀ ବାନ୍ଧ
ନାହିଁ। ଆଜ୍ଞା, ଆପଣ କହିଲେ ଯୋଉ ନାରୀ ବାନ୍ଧ, ଶାସ୍ତ୍ର ମଧ୍ୟରେ ଲେଖା ଅଛି କେବଳ ପୁରୁଷ ହିଁ ବାନ୍ଧ।
ଦ୍ୱାରକ୍ଷକ।
କହୁଛ ବାନ୍ଧ ବୋଲିକିରି, ବାନ୍ଧ ନୁହେଁ।
ଏ କଳଙ୍କିନୀ।
କଳଙ୍କ।